ମଣିଷ ନୁହଁ, ମୁଁ ଗୋଟାଏ ମେସିନ୍। ଏ ସମାଜର ଲୋକମାନଙ୍କ ସହିତ ବଞ୍ଚିବାର ମୋର କୌଣସି ଅଧିକାର ନାହିଁ, କାରଣ ମୁଁ ଗୋଟାଏ ଶୈତାନ, ଶୈତାନ ମୁଁ। ଆପଣର କହିଲେ କେବଳ ଏଇ ମଦ। ମୋ ଆଖିର ବଦଳରେ ମଦକୁ ବି ମୋ ମନକୁ ବୁଝାଇ ଦେଇଛି। ଆଉ ଏ ରାସ୍ତା କଡ଼କୁ ମୁଁ ମା କୋଳ ଭାବି ଶୋଇ ଯାଇଛି। ଏ ଶିବାଟା ଗୋଟାଏ ଅନାଥ, ଅନାଥ।
କଣ, ମାର ରକ୍ତ ପିଉଛୁ? ମାର ରକ୍ତ ମିଠା ଲାଗୁଥିବ ନା? କଣ, ମାର ରକ୍ତ ପିଉଛୁ, କେମିତି ଲାଗୁଛି ତତେ? ହଁ, ମାର ରକ୍ତ। ସେ ଗଲା କଥାରେ ତୁ ମଣିଷ ପଡୁଛୁ, ଆଉ ତା ବଦଳରେ ତୋତେ ସେ ମଦ ପିଇବାକୁ ଦଉଛି। ତାହେଲେ କହ, ତୁ ମଦ ପିଉଛୁ ନା ମଣିଷ ରକ୍ତ ପିଉଛୁ? ଧମକଉଛୁ ମତେ? ମାରିବୁ? ମାର ମତେ, ମୁଁ ଛାତି ଦେଖେଇ ଦଉଛି, ମାର। ମୁଁ ଜାଣିଛି, ମାରିବା ପାଇଁ ଛାତିରେ ଯେତିକି ତାକତ ଦରକାର, ସେତିକି ତାକତ ତୋ ଛାତିରେ ନାହିଁ।
ଆରେ, କେତେ ଥର ତତେ ମାରିବାକୁ ଚେଷ୍ଟା କରିଛି, କିନ୍ତୁ ମାରି ପାରୁନି।
କାହିଁକି ମାରି ପାରୁନୁ କହ, କାହିଁକି ମାରି ପାରୁନୁ ମତେ?
ଆରେ, ସେଦିନ ମୁଁ ପୋଲିସ ଗୁଳିରେ ଜଖମ ହେଲି। 7ରୁ 8 ଦିନ ଗୋଟାଏ ଘର ଭିତରେ ପଡି ରହିଲି, କେହି ମତେ ପଚାରିଲେନି। ମୁଁ ଯେତେବେଳେ ଆଖି ଖୋଲିଛି, ମୁଁ ଦେଖିଛି ତୁ ମୋ ମା ଭଳି ମୋ ମୁଣ୍ଡ ପାଖରେ ଜଗି ବସିଛୁ। ଆଉ ସେ ଘାରୁ ପୂଜ ରକ୍ତ ସହ ପୋକ ଗୁଡାକ ସଫା କଲା ବେଳେ ମୁଁ ଦେଖିଛି ତୁ ଭଉଣୀ ଭଳି ମୋ ସେବା କରିଛୁ। କେବଳ ସେଇଥିପାଇଁ ମୁଁ ତତେ ମାରି ପାରୁନି। ଆଉ ତା ମାନେ ନୁହଁ ଯେ ତୋ ମନକୁ ଯାହା ଆସିବ ତୁ କହିଯିବୁ ଆଉ ମୋ ମୁଣ୍ଡ ପାତି ସହିଯିବି। ଏ, ମୋ ମୁଣ୍ଡକୁ ଯଦି ପିତ୍ତ ଚଢିଗଲା ନା, ଶାଳୀକୁ ଦି ଗଳ କରି ହାଣିଦେବି।
ମତେ ହାଣିବୁ ପଛରେ, ଆଗ ଯା, ସେ ରକ୍ତକୁ ଦେଖିବୁ ଯା। ଯୋଉ ଝିଅ ବୋହୂ ମାନଙ୍କୁ ସେ ଗନା ଘୁଷୁରିଆ ପାଖରେ ବଳି ଦଉଛୁ ଆଉ ସେମାନଙ୍କ ଇଜ୍ଜତ କଲା ପରେ ସେମାନଙ୍କୁ ହାଣି ଦଉଛୁ, ଯା, ସେ ରକ୍ତକୁ ଆଗ ଦେଖିବୁ ଯା।
ହଁ, ଦେଖିଛି ମୁଁ ସେ ରକ୍ତକୁ।
ଏ, ତୁ ପରା କହୁଥିଲୁ ତୁ କୋଉ ବେଶ୍ୟାର ପୁଅ, ତୋ ବାପର ଠିକଣା କଣ ଜାଣିନୁ?
ହଁ, ମୁଁ ଜାଣିନି।
ଥରେ ଚିନ୍ତା କର, ଯଦି ସେଇ ଝିଅଟା ତୋ ଜଣ ବାପର ଝିଅ ହେଇଥାଏ।
ଏ, ଯା ଯା ଯା, ଇଆଡୁ ସିଆଡୁ କହିବ, ଜମା ବି ତ ଚଳା ନବେ।
ତୁ କଣ ଭାବୁଛୁ ତୁ ଜଣେ ଭଲ ମଣିଷ? ନାଇଁ ବେ, ତୁ ହଉଛୁ ଜଣେ ପାଗଳ, ପାଗଳ ତୁ।
କଣ ହେଲା? ମୁଁ ପାଗଳ?
ହଁ, ତୁ ଗୋଟେ ପାଗଳ।
ଏ ରାନୀ, ତୁ ମତେ ମାରିଲୁ?
ଆବେ ଅମଣିଷ, ଯେତେବେଳେ ପୋଲିସ ଗୁଳି ଖାଇ ଏଇ ଘରେ ପଡ଼ି ରହିଥିଲୁ, ରାତି ରାତି ଅନିଦ୍ରା ହେଇ ତୋ ସେବା କରିଥିଲି, ସେତେବେଳେ କହୁଥିଲା ତୋର ସେ ଅମଣିଷ ପଣିଆ? କହ, ଯେତେବେଳେ ପୋକ ଚାଲୁ ଚାଲୁ ଗାଁରୁ ଏଇ ହାତରେ ପୋଜ ରକ୍ତ ସଫା କରୁଥିଲି, କୋଉଠି ଥିଲା ତୋର ସେ ଭଜାଲି ରୂପ? ଆଉ ଯେତେବେଳେ ଜର ବାଉଳରେ ବୋଉଲୋ ବୋଉଲୋ କହି ମୋରି କୋଳରେ ପଶି ଯାଉଥିଲୁ, ସେତେବେଳେ କୋଉଠି ଥିଲା ତୋର ସେ ଶୈତାନ ରୂପ? ସେତେବେଳେ ତ ତୋ ମା ଭଉଣୀ ପରି ଦେଖାଯାଉଥିଲି, ଆଉ ଏବେ ମୋ ଉପରକୁ ଭୁଜାଲି ଉଠେଇବାର ମାନେ କଣ? କହ ବେ।
ମା।
ବୋତଲ ମଦ ପିଏ। ସେ କୋଉଠୁ ବୁଝିବ ବେ? ସେ କୋଉଠୁ ବୁଝିବ ଏ ଦୁନିଆରେ ତାର ମା କିଏ, ଭଉଣୀ କିଏ? କେମିତି ବୁଝିବ ବେ?
ଶିବା,
ଛୋଟବେଳେ ଶୋଷ ମେଣ୍ଟାଇବା ପାଇଁ ଆରେ ନର୍ଦ୍ଦମା ଜଳକୁ ମୁଁ ଚଁ ଚଁ କରି ପିଇ ଯାଇଛି। ବେବି ଫୁଡ ବଦଳରେ ବୁଲା କୁକୁରମାନଙ୍କ ସହ ଲଢ଼େଇ କରି ପେଟର ଭୋକ ମେଣ୍ଟେଇ। ଏ ରାନୀ, ସ୍କୁଲ ଯିବା ବୟସରେ ମୁଁ ଟ୍ରେନ ବସରେ ଚଢି ଲୋକମାନଙ୍କର ପକେଟ ମାରିଛି। ଏ ରାନୀ, ଆଲୋ ଦୁଷ୍ଟାମି କରି କେବେ ବାପାର ମାଡ଼ ଖାଇନି। ଆଉ ଯଦି କେବେ ଖାଇଛି, ସେ ଶଳା ପୋଲିସର ଲାଠି ମାଡ଼। ପିଲାଦିନ ମୋର ଅନେକ କଟିଛି ସେ ଜେଲର ଅନ୍ଧାରିଆ ସେଲ୍ ଭିତରେ। ୟା ପରେ ତୁ କହ, କେମିତି ବୁଝିବି ଏ ଦୁନିଆରେ ମୋର ମା କିଏ, ଭଉଣୀ କିଏ? କହ ବେ ମତେ, କହ।
ଏ ଶିବା, ଯଦି ମୁଁ ତୋ ମା ହୁଏ?
ଏ ରାନୀ, କଣ କହିଲୁ? କଣ କହିଲୁ? ତୁମ ମା ହବୁ?
ଯଦି ମୁଁ ତୋ ଭଉଣୀ ହୁଏ?
ଏଇ, କଣ କହିଲୁ? ତୁମ ଭଉଣୀ ହବୁ?
ହଁ ରେ ଶିବା, ମୁଁ ତୋ ମା ହେବି। ଡାକ ଶିବା, ଥରଟିଏ ମତେ ମା ବୋଲି ଡାକ। ଡାକ ରେ ଶିବା, ଥରଟିଏ ମତେ ମା ବୋଲି ଡାକ। ଡାକ ଶିବା, ଥରଟିଏ ମତେ ମା ବୋଲି ଡାକ। ଡାକ ଶିବା, ଥରଟିଏ ମତେ ମା ବୋଲି ଡାକ। ଡାକ ଶିବା।
ମା!
ଏ ଶିବା, ମୁଁ ତୋ ଭଉଣୀ ହେବି। ଡାକରେ ଶିବା, ଥରଟିଏ ମତେ ରାନୀ ବୋଲି ଡାକ। ଡାକ ଶିବା, ଥରଟିଏ ମତେ ରାନୀ ବୋଲି ଡାକ।
ଏ ରାନୀ, କଣ କହିଲୁ? ତୁମ ଭଉଣୀ ହବୁ?
ହଁ, ମୁଁ ତୋ ଭଉଣୀ ହେବି, ସତ କହୁଛି, ତୋ ଭଉଣୀ ହେବି।
ତୁମ ଭଉଣୀ ହବୁ? ତୁମ ଭଉଣୀ ହବୁ?
ଡାକ ଶିବା, ଥରଟିଏ ମତେ ରାନୀ ବୋଲି ଡାକ। ଡାକ ଶିବା, ଥରଟିଏ ମତେ ରାନୀ ବୋଲି ଡାକ। ଡାକ ଶିବା, ଥରଟିଏ ମତେ ରାନୀ ବୋଲି ଡାକ।
ରାନୀ!
ସ୍ନେହ ମମତାର ଶିକୁଳି ପକାଇ ଦଉଛୁ। ଆଲୋ, ସେଗୁଡ଼ା କଣ ଆମକୁ ଭଲ ଲୋକ ହବାକୁ ଛାଡ଼ିବେ?
ଇଏ କହିଲା ତୁ ମଣିଷ ନୁହଁ। ତୁ ଆଗରୁ ମଣିଷ ଥିଲୁ, ଏବେ ବି ମଣିଷ ଅଛୁ। ଆରେ ଆମ ଧନ୍ଦା ଧନ୍ଦା ବାଟରେ, ମଣିଷ ପଣିଆ ମଣିଷ ପଣିଆ ପାଖରେ। ତୁ ଧନ୍ଦା ନ କଲେ ତୁ ଖାଇବୁ କଣ, ବଞ୍ଚିବୁ କେମିତି?
ତୋ ନାଁରେ ଆଠ ଆଠଟା କେସ୍। ଏ ଘନା ଘୁଷୁରିଆର ଛତ୍ରଛାୟା ତଳେ ଅଛୁ ବୋଲି ପୋଲିସ ତତେ ଦେଖି ଆଖିରେ କଳାପଟି ବାନ୍ଧି ଦେଇଛି। ହେଲେ ଯୋଉଦିନ ସେ ଘନା ଘୁଷୁରିଆର ହାତ ତୋ ମୁଣ୍ଡ ଉପରେ ଉଠିଯିବ, ସେଦିନ ପୋଲିସ ତତେ ପୋକ ମାଛି ପରି ଗୁଳି କରି ମାରିବ।
କରିଦଉ ପୋଲିସ ଗୋଳି ମତେ।
ଆଉ ତୋ ବୋପା?
ମୁଁ କିନ୍ତୁ ସେ ମଣିଷ ଫଣିଷ ଆଉ ମାରିପାରିବିନି।
ଆଉ ତୋ ବୋପା, ତୁ ମରିଗଲା ପରେ ସେ କଣ ତତେ ଛାଡି ବଞ୍ଚି ପାରିବ? ଯୋଉ ବାପାର ଠିକଣା ପାଇବାକୁ ଯାଇ ତୁ ଆଜି ଏତେ ବାଟ ଚାଲି ଆସିଛୁ, ସେ ବାପାର ଠିକଣା କଣ ତୋ ଦରକାର ନାହିଁ?
ହଁ, ମତେ ମୋ ବାପାର ଠିକଣା ଦରକାର। କୁହ, ମୋ ବାପା କିଏ, ସେ କୋଉଠି ଅଛନ୍ତି?
କହିବି, କହିବି, but one condition.
Condition?
Yes, condition. Channel Shankar ମହାପାତ୍ରର ସାବତ ପୁଅ ସପନ, ସପନର ଡେଡ୍ ବଡି ମୋର ଦରକାର।
ନା, ମୁଁ କିନ୍ତୁ ଆଜି ଆଉ ସେ ମଣିଷ ଫଣିଷ ମାରିବିନି, ମାରିପାରିବିନି ମୁଁ।
ତାହେଲେ ମୁଁ ତୋ ବାପାର ଠିକଣା ଦେଇପାରିବିନି। ଖୋଜୁଥା, ବାପା ବାପା ହୋଇ ଚିତ୍କାର କରୁଥା, ଯୁଗ ବିତିଯିବ, ହେଲେ ବାପାର ଠିକଣା ପାଇବୁନି।
ଅବୁଝା ହଉନି ଶିବା, ଅମ୍ବିକା ବାବୁଙ୍କ କଥାରେ ରାଜି ହେଇଯା। ଏଇ ଥରକ ତ ଭୁଜାଲି ଉଠା।
ଠିକ ଅଛି, ତମରି ମାନଙ୍କ କଥାରେ ମୁଁ ଏଇ ଥରଟା ଭୁଜାଲି ଉଠେଇବି। ଆଉ ୟା ପରେ ଯଦି ମତେ ମୋ ବାପାର ଠିକଣା ନ ଦିଅ, ତମ ଦୁଇ ତିନିଟା ୟୋ ୟୋ ଆଣ୍ଡ କନା ଘୁଷୁରିଆ ଶଳାକୁ ଗଳା ଗଳା କରି ହାଣିଦେବି ବା।
ଅମ୍ବିକା ପ୍ରସାଦ ଚକେ, ମଣିଷ କମ ଶୈତାନ ଜାଦା। ଖେଳ ଖେଳିବାରେ ଏକଦମ ମାହିର, ଆଉ ଗୋଟି ଚାଳନା କରିବାରେ ଫୁଲ ସିଧା ସିଧା ସିଧା।
ହେଲେ ସେ ସପନ ଉପରେ ଆପଣଙ୍କର ରାଗ କଣ ପାଇଁ?
ମୋ ଫ୍ୟାକ୍ଟ୍ରି ଶ୍ରମିକମାନଙ୍କର ନେତା ସାଜିଛି ନେତା। ଶ୍ରମିକମାନେ ମଧ୍ୟ ତା କଥାରେ ଓଠ ବସ୍ ହଉଛନ୍ତି। ଶଳାକୁ ମୂଳରୁ ହଟେଇ ଦେବି ଯେ ଆଉ ବାଉଁଶ ଥିବ ଯେ କଇଁଚି ବାଜିବ।
ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକୁ। ହେଲେ ସେ ସପନକୁ ମାରି ସାରିଲା ପରେ ଶିବା ବାପାର ଠିକଣା କେମିତି ଦବ?
ତା ବାପାର ଠିକଣାରେ ତାକୁ ପଠେଇ ଦିଆଯିବ।
ମାନେ?
ରାମ ନାମ ସତ୍ୟ ହେ। ଶିବାର ବାପାକୁ ସେଦିନ ଯୋଉଠିକି ପଠେଇ ଦିଆଯାଇଥିଲା, ଶିବାକୁ ମଧ୍ୟ ସେଇଠିକି ପଠେଇ ଦିଆଯିବ।
ହେଲେ ଶିବା ମରିଗଲେ ଆମର ସବୁ ଧନ୍ଦା ମାନ୍ଦା ପଡିଯିବ ଯେ।
ଏମିତି ବି ସେ ବଞ୍ଚି ରହିଲେ ଘନା ଘୁଷୁରି ଆଉ ମୋ ପାଇଁ କଣ୍ଟା। ତେଣୁ କଣ୍ଟାଟା ପାଦରେ ଫୁଟିବା ପୂର୍ବରୁ ତାକୁ ରାସ୍ତାରୁ ହଟେଇ ଦେବାଟା ବୁଦ୍ଧିମାନର କାମ। ନା ମୁଁ ଶନି, ନା ମୁଁ ବୃହସ୍ପତି। ଓ devil Danny, I mean Ambika Prasad Choudhury. ମଣିଷ କମ ଶୈତାନ ଜାଦା। ଖେଳ ଖେଳିବାରେ ଏକଦମ ମାହିର, ଆଉ ଗୋଟି ଚାଳନା କରିବାରେ ଫୁଲ ସିଧା।
ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକୁ।
ହେଲେ ଏକ।